ଉପକୂଳ ଓଡ଼ିଶା ଆକାଶରେ କଳାହାଣ୍ଡିଆ ମେଘ। ଉଭୟ କଟକ ଓ ଭୁବନେଶ୍ୱରରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଆଗାମୀ 7 ଦିନ ପର୍ଯ୍ୟନ୍ତ ଅନୁରୂପ ପାଗ ନେଇ ପାଣିପାଗ ବିଭାଗର ସୂଚନା। 14 ଜିଲ୍ଲାରେ ଭୀଷଣ ବର୍ଷା ନେଇ ଆଲର୍ଟ ଏବଂ 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଗ୍ୟାସ୍ ସଙ୍କଟ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବଡ଼ ବୟାନ। କଳାବଜାରୀ ରୋକିବାକୁ କରାଯିବ eKYC। ଖୋଲା ବଜାରରେ ମିଳିବନି ଗ୍ୟାସ୍। ହରଡ଼ଘଣାରେ 5 କେଜି ସିଲିଣ୍ଡର ରଖିଥିବା ଗ୍ରାହକ। ମେଟ୍ରୋ ପ୍ରକଳ୍ପ ନେଇ ପୂର୍ତ୍ତ ମନ୍ତ୍ରୀଙ୍କ ବଡ଼ ବୟାନ। ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋକୁ ନେଇ ସରକାର ଗମ୍ଭୀର ଅଛନ୍ତି। ମୋବିଲିଟି ପ୍ଲାନ୍ ହେଲା ପରେ ମେଟ୍ରୋକୁ ନେଇ ସରକାର ଚିନ୍ତା କରିବେ। ପୂର୍ବ ସରକାର ନିର୍ବାଚନକୁ ଆଖି ଆଗରେ ରଖି କରିଥିଲେ ମେଟ୍ରୋ ପ୍ରକଳ୍ପ। ଅପରାଧୀଙ୍କ କବ୍ଜାରେ ରାଜଧାନୀ। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ବୋମା। ଖାରବେଳ ନଗର ଅଞ୍ଚଳରେ 4 ଯୁବକଙ୍କ ଉନ୍ମତ୍ତ କାଣ୍ଡ। ରାସ୍ତାରେ ଯାଉଥିବା ଜଣଙ୍କୁ ଗାଡ଼ି ଧକ୍କା କଲେ, ବିରୋଧ କରିବାରୁ ପିଟିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଡ଼େଇ ଗୋଡ଼େଇ ଖଣ୍ଡାରେ ହାଣିଲେ। ଗୁରୁତର ଯୁବକ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରଙ୍ଗ ମୋବିଲ ବାଲ୍ଟିରେ ଗଞ୍ଜେଇ ଚାଲାଣ। କଟକ ରେଳ ଷ୍ଟେସନ ପରିସରରୁ ମିଳିଲା 7ଟି ବଡ଼ ବାଲ୍ଟି। ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ। ଅଭିଯୁକ୍ତ ଫେରାର। ଲିଭିଯିବ କଟକର ପ୍ରଥମ ପୋଲିସ ଷ୍ଟେସନର ସ୍ମୃତି। ଧୂଳିସାତ ହେବାକୁ ଯାଉଛି ଶତାୟୁ ବର୍ଷର ପୁରୁଣା ଲାଲବାଗ ଥାନା। ଭବ୍ୟ କୋଠା ଏବେ ପାର୍କିଂ ସ୍ଥଳୀ କରାଯିବା ନେଇ ଚର୍ଚ୍ଚା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।